ଅନ୍ୟ ଜଣେ ସ୍ୱଭାବ ତାର୍କିକ ପ୍ରବୀଣ ସାହେବଙ୍କ ପାଖକୁ ଘୁଞ୍ଚି ଘୁଞ୍ଚି ଆସି ଚ୍ୟାଲେଞ୍ଜ ଦେଲା ଭଳି ଭଙ୍ଗୀରେ ଉପରୋକ୍ତ ପ୍ରଶ୍ନ କଲେ ଓ ନିଜେ ତାର ଉତ୍ତର ଦେଲେ ପୁଣି, ଭୂତପ୍ରେତଙ୍କର ପଞ୍ଚାୟତ ନିଶ୍ଚୟ। ତେଣୁ ସେ କହୁଛନ୍ତି, ତେଣୁ ସେଠି ଲଙ୍ଗୁଳି ବାବାଙ୍କୁ କିଏ ରକ୍ଷା କରିଥିବ ନା ଭୂତପ୍ରେତଙ୍କ ପଞ୍ଚାୟତ ନିଶ୍ଚୟ। ଲଙ୍ଗୁଳି ବାବା ସାରା ଜୀବନ ଆଉ ମଣିଷଙ୍କ ସହିତ କଥା କହିଲେ ନା ଲୁଗାପଟା ପିନ୍ଧିଲେ? ନିହାତି କଥାଭାଷା ହେବାକୁ ମନ ହେଲେ ଗୁଲୁ ଗୁଲୁ କରି ଅଦୃଶ୍ୟ ଆତ୍ମାମାନଙ୍କ ସହ କଥାଭାଷା ହୁଅନ୍ତି। ଆଉ ଭଗବାନଙ୍କ ଉପରେ ଯେ ବିଶ୍ୱାସ ଅବିଶ୍ୱାସ କଥା ଉଠାଇଲ ସାହେବ, ଭଗବାନ କ'ଣ ମହାଜନ ଆମେ ଖାତକ, ନା ଆମେ ମହାଜନ ଭଗବାନ ଖାତକ ଯେ ତାଙ୍କ ସହ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠିବ? ସେ ପୃଥିବୀ ସୃଜିଲେ, ଆମକୁ ପୃଥିବୀକୁ ଆଣିଲେ, ପୁଣି କୁଆଡ଼େ ବୁଲି କୁଆଡ଼େ ନେଇଯିବେ, ପୁଣି ଆଣିବେ ପୁଣି। ତେଣୁ ଏଠି ସେ କହିଛନ୍ତି, ତେଣୁ ଭଗବାନ ହେଉଛନ୍ତି ସବୁକିଛି, ସେ ହିଁ ଆମକୁ ଏ ସଂସାରକୁ ଆଣିଛନ୍ତି। ସମସ୍ତେ ଏକ ତାଳରେ ମୁଣ୍ଡ ଏପଟ ସେପଟ କରି ପଣ୍ଡିତଙ୍କର ଏ ବ୍ୟାଖ୍ୟାକୁ ସମର୍ଥନ ଜଣାଇଲେ। ମୁଁ ଯଥାସାଧ୍ୟ ଅନୁବାଦ କଲି। ତେଣୁ ସେମାନେ ଗାଁ ଲୋକମାନେ ପଣ୍ଡିତ ଯାହା କହିଲେ ସେ କଥାକୁ ଅନୁବାଦ କରୁଛନ୍ତି, ଏଠି ଗାଳ୍ପିକ ବ୍ୟାଟଷ୍ଟୋନକୁ ଶୁଣାଉଛନ୍ତି। ସାହେବ ପୁଣି ଆରାମ ଚେୟାରରେ ଆଉଜି ପଡ଼ିଲେ ଓ କହିଲେ, ଆଶ୍ଚର୍ଯ୍ୟ, ଚମତ୍କାର ସାହେବ, ନଈ ସେପାରିରେ ଯେଉଁ ମଶାଣି, ସେଇଠି ଲଙ୍ଗୁଳି ବାବା ଜନ୍ମ ହୋଇଥିଲେ। ଆମ କଥାରେ ତମର ବିଶ୍ୱାସ ହେଉନଥିଲେ ତମେ ନିଜେ ଯାଇ ସେ ଜାଗା ଦେଖିପାର, ଜଣେ ଗ୍ରାମବାସୀ କହିଲେ। ନଈ ପ୍ରସଙ୍ଗ ପଡ଼ିବା କ୍ଷଣି ସାହେବ ପୁଣି ସଳଖି ବସିଲେ। ମୋତେ କହିଲେ, ଆଗାମୀକାଲି ମୋର ଗରମ ପାଣି ଲୋଡ଼ା ନାହିଁ, ତମ ନଈ ପାଣି ଭାରି ସ୍ୱଚ୍ଛ, କାଲି ସେଥିରେ ଡୁବ ଦେବା। କିମ୍ଭୀର ନାହାନ୍ତି ତ? ଗାଁ ସହିତ ପିଲାବେଳଠୁ ମୋର ବିଶେଷ ସମ୍ପର୍କ ନଥିଲା। ମୁଁ ତେଣୁ କିମ୍ଭୀର ବିଷୟରେ ଗ୍ରାମବାସୀଙ୍କୁ ପଚାରିଲି। ସେମାନେ ମୋ ପ୍ରଶ୍ନରେ ଅପମାନ ବୋଧ କଲା ଭଳି ଭାବ ପ୍ରକାଶ କରି ପ୍ରତିବାଦ ସ୍ୱରରେ କହିଲେ, ବାବୁ, ତମେ ତ ବହେ ପାଠ ପଢ଼ିଛ, କିମ୍ଭୀର ନଈରେ ନ ରହି କ'ଣ ପାହାଡ଼ ଉପରେ ରହନ୍ତେ? କିନ୍ତୁ ବାବୁ, କିମ୍ଭୀର କ'ଣ ଆମ ଗାଁ ଲୋକଙ୍କର କିଛି ଅନିଷ୍ଟ କରେ ଯେ ଯାଏ କିମ୍ଭୀରିଣୀ ବୁଢ଼ୀ ବଞ୍ଚିଛି? ତେଣୁ ଏଠି ସେ କ'ଣ କହୁଛନ୍ତି ନା ଯେ କିମ୍ଭୀର ପାଣିରେ ଅଛନ୍ତି, କିନ୍ତୁ କିମ୍ଭୀର ଆମ ଗାଁ ଲୋକଙ୍କର କୌଣସି ଅନିଷ୍ଟ କରନ୍ତି ନାହିଁ ଯେପର୍ଯ୍ୟନ୍ତ କିଏ ବଞ୍ଚିଛି ନା କିମ୍ଭୀରିଣୀ ବୁଢ଼ୀ ବଞ୍ଚିଛି। ସଭିଏଁ ଗ୍ରାମର ଏକ ନିର୍ଦ୍ଦିଷ୍ଟ ଦିଗକୁ ନିଜ ନିଜର ଉଦ୍ୟତ ଅଙ୍ଗୁଳିମାନ ନିର୍ଦ୍ଦେଶ କଲେ। ତାହେଲେ ଆମେ ଜାଣିବା ଏଇ କିମ୍ଭୀରୁଣୀ ବୁଢ଼ୀ କିଏ ବା କିମ୍ଭୀରିଣୀ କିଏ। ମୁଁ ଆମ ଲୋକଙ୍କର ବିବୃତ୍ତିକୁ ପୂରାପୂରି ଅନୁବାଦ କରିବାକୁ ଚାହୁଁନଥିଲି। କିମ୍ଭୀରଠାରୁ କୌଣସି ଅନିଷ୍ଟ ଆଶଙ୍କା କରିବା ଦରକାର ନାହିଁ, ସାହେବଙ୍କୁ ଖାଲି ଏତକ କହିଦେଲି। ସାହେବ କିନ୍ତୁ ଇତିମଧ୍ୟରେ ଗ୍ରାମବାସୀଙ୍କ କଥାବାର୍ତ୍ତାର ସମଗ୍ର ରସାସ୍ୱାଦନ କରିବାରେ ଆଗ୍ରହୀ ହୋଇଉଠିଥିଲେ। ପୁଣି ଏକ ନିର୍ଦ୍ଦିଷ୍ଟ ଦିଗକୁ ସେମାନଙ୍କର ସମବେତ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ସାହେବଙ୍କ ଦୃଷ୍ଟି ଏଡ଼ାଇ ନଥିଲା। ତେଣୁ ଏଇ କିମ୍ଭୀରିଣୀ କଥାଟି ଗାଳ୍ପିକ ବ୍ୟାଟଷ୍ଟୋନକୁ କହିବାକୁ ଚାହୁଁନଥିଲେ, କିନ୍ତୁ ଗାଁବାସୀମାନେ ଯେଉଁ ଆଙ୍ଗୁଠି ଦେଖେଇଥିଲେ ସେ କଥାକୁ ଦେଖିପାରିଛନ୍ତି କିଏ ନା ବ୍ୟାଟଷ୍ଟୋନ। ସେ ଚାହିଁଛନ୍ତି ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଶୁଣିବାକୁ। ଅଗତ୍ୟା ମୁଁ ଯାହା ଜାଣିଥିଲି କହିଲି। ଡକ୍ଟର ବ୍ୟାଟଷ୍ଟୋନ, ସିଏ ଗୋଟାଏ ହାସ୍ୟକର ବ୍ୟାପାର। ଆପଣ ତ ବୁଝି ସାରିବେଣି ଆମ ଲୋକେ କେଡ଼େ ସରଳ ବିଶ୍ୱାସୀ। ଅନେକ ଦିନ ତଳର କଥା, ନଈକୂଳରେ ରହୁଥିଲେ ଏକ ଗରିବ ଦମ୍ପତି। ସେମାନଙ୍କର ଗୋଟେ ବୋଲି ଝିଅ। 3 ବର୍ଷ ବୟସରେ ବିବାହ ହୋଇ ସେ 5 ବର୍ଷ ବେଳକୁ ବିଧବା ହୋଇ ସେମାନଙ୍କ ପାଖରେ ରହିଥିଲା। ମନେ ରଖିବ ଏ କଥାଟି। ଯେତେବେଳେ ଝିଅଟି ଯୁବତୀ, ଦିନେ ନଈରେ ଗାଧୋଇବା ବେଳେ ତାକୁ କିମ୍ଭୀର ଟାଣି ନେଇଯିବାର ଲୋକେ ଦେଖିଲେ। ସମସ୍ତେ ଭାବିଲେ ସେ ଚିରକାଳ ପାଇଁ ଗଲା। କିନ୍ତୁ 10 ବର୍ଷ ପରେ ହଠାତ୍ ଦିନେ ସେ ଆସି ଗାଁରେ ଦେଖାଦେଲା। ସେତେବେଳକୁ ତା ବାପା ମଲାଣି, ବୋଉ ମରିବାକୁ ଯାଉଛି। ନଈ କୂଳରେ ତାଙ୍କର ଛୋଟିଆ ଘରଟି ଭାଙ୍ଗି ପଡ଼ିଲାଣି। ତେଣୁ ମନେ ରଖିବ, କିମ୍ଭୀରିଣୀ ପ୍ରସଙ୍ଗରେ ପ୍ରଶ୍ନ ଆସିଲେ ଏକଥା ସବୁ ଲେଖିବ। ତେଣୁ ସେଠି କ'ଣ କହିଲେ ନା ସେ ଯେତେବେଳେ ଫେରିଛି ସେ ଝିଅଟି, ତାର ବୋଉ ମରିବାକୁ ଯାଉଛି ଏବଂ ନଈକୂଳରେ ତାଙ୍କର ଛୋଟିଆ ଘରଟି ମଧ୍ୟ ଭାଙ୍ଗି ପଡ଼ିଛି। ଝିଅ ବୋଉର ଯଥାସାଧ୍ୟ ସେବା କଲା, କିନ୍ତୁ ତାକୁ ବଞ୍ଚାଇ ରଖିପାରିଲା ନାହିଁ। ସେଇ ଭଙ୍ଗା ଘର ଭିତରେ ବସି ବସି ସେ କନ୍ଦାକଟା କରୁଥାଏ। 2 ଦିନ ପରେ ଦିନେ ତା ଘର ପଛପଟେ ନଈବନ୍ଧ ଉପରେ ଗୋଟାଏ ବୁଢ଼ା କୁମ୍ଭୀର ପାଣିରୁ ଉଠି ଆସି ବୁଲୁଥିଲା ବେଳେ ବନ୍ଧ ଏପଟକୁ ଖସି ପଡ଼ିଲା। ଲୋକେ ତାକୁ ପିଟି ପିଟି ମାରି ପକାଇଲେ। ଝିଅଟି ବୋଧହୁଏ ବାପା ବୋଉଙ୍କ ବିହୁନେ ଦୁଃଖରେ କାହା ସହିତ କିଛି କଥାବାର୍ତ୍ତା ନ କରି ବସି କାନ୍ଦୁଥାଏ। କେମିତି କେଜାଣି ଗୋଟାଏ ଅପୂର୍ବ କାହାଣୀ ପ୍ରଚାର ହୋଇଗଲା ଯେ ଝିଅଟିକୁ ନେଇଯାଇ କିମ୍ଭୀର କୁଆଡ଼େ ତାକୁ ବାହା ହୋଇଥିଲା। 10 ବର୍ଷ ଘର କରିବା ପରେ ଝିଅ ବାପ ଘରକୁ ଆସିଥିଲା ବେଳେ କିମ୍ଭୀର ବି ଟିକିଏ ଜ୍ୱାଇଁ ପଣିଆ କରି ଚାଲି ଆସିଥିଲା ଯେ ମଲା। ତେଣୁ ସେ ଗାଁରେ ପ୍ରଚାର ହେଇଗଲା ଯେ ଏଇ ଝିଅ ଯେଉଁ ଏତେ ବର୍ଷ ଧରି ନଥିଲା, ତେଣୁ ଇଏ ଯାଇକରି କିମ୍ଭୀରକୁ ବିବାହ ହେଇଯାଇଥିଲା ଏବଂ ବାହା ହେଇକି ବାପ ଘରକୁ ଆସିଥିବାରୁ କୁମ୍ଭୀର ତାକୁ ଜ୍ୱାଇଁ ପଣିଆ ହେବା ପାଇଁ ଆସିଥିଲା, କିନ୍ତୁ ଲୋକେ କୁମ୍ଭୀରକୁ ମାରିଦେଲେ। ସ୍ତ୍ରୀ ଲୋକଟି ଏବେ ବି ବଞ୍ଚିଛି, ବୟସ ସମ୍ଭବତଃ 90 ପାଖାପାଖି, ମନେ ରଖିବ। ତାକୁ ସମସ୍ତେ କିମ୍ଭୀରିଣୀ ବୋଲି ଡାକନ୍ତି। ତେଣୁ କିମ୍ଭୀରିଣୀ କିଏ ପ୍ରଶ୍ନ ଆସିଲେ ଏହା ହିଁ ଲେଖିବ। କାଳକ୍ରମେ ଏହା ବି ବିଶ୍ୱାସ କରି ନିଆଯାଇଛି ଯେ କିମ୍ଭୀରିଣୀ ପ୍ରତି ସମ୍ମାନ ଦେଖାଇ ଅନ୍ୟ କିମ୍ଭୀରମାନେ ଏ ଗାଁ ଲୋକଙ୍କର ଅନିଷ୍ଟ କରନ୍ତି ନାହିଁ। ଗାଁ ଲୋକେ ପାଳି କରି ବୁଢ଼ୀକୁ ସକାଳେ ସଞ୍ଜେ ଖାଇବାକୁ ଦେଇ ଆସନ୍ତି। କାହାକୁ ନା ଯାହାକୁ କିମ୍ଭୀରିଣୀ ବୋଲି କହୁଛନ୍ତି। ଅପୂର୍ବ, ଅପୂର୍ବ, ସାହେବ ଉଚ୍ଚାରିଲେ ଓ ପଚାରିଲେ, କିନ୍ତୁ ସେଇ 10 ବର୍ଷ କାଳ ସ୍ତ୍ରୀ ଲୋକଟି ଥିଲା କେଉଁଠାରେ? ଜାଣେନା। କେହି ବି ଜାଣନ୍ତି କି ନା ମୋର ସନ୍ଦେହ। ମୋର ମନେହୁଏ ଲୋକେ ଏଇ ପରୀଗଳ୍ପଟିକୁ ଏଡ଼େ ସୁରୁଖୁରୁରେ ଗ୍ରହଣ କରି ନେଇଛନ୍ତି ଯେ କେହି ବୁଢ଼ୀକୁ ସେ ସମ୍ପର୍କରେ କେବେ ହୁଏତ କିଛି ପଚାରି ନାହାନ୍ତି। ପ୍ରବଳ ଉତ୍ସାହରେ ଅଥଚ ମିନତିଭରା କଣ୍ଠରେ ସାହେବ ମୋତେ କହିଲେ, ବାବୁ, ବୁଢ଼ୀର ସେଇ 10 ବର୍ଷର ଜୀବନ କାହାଣୀ ଉଦ୍ଧାର କରାଯାଉ। ଏତକ ନ ହୋଇପାରିଲେ ମୋର ବଡ଼ ଅବଶୋଷ ରହିଯିବ। ତେଣୁ ବ୍ୟାଟଷ୍ଟୋନ୍ ବୁଢ଼ୀର ସେ କଥାକୁ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। ଜହ୍ନ ଉଠିବାକୁ କିଛି ଡେରି ଥାଏ। ଟର୍ଚ୍ଚଟିଏ ଧରି ମୁଁ ସାହେବଙ୍କ ଆଗେ ଆଗେ ଚାଲିଲି। ପ୍ରଥମେ ଗୋଟିଏ ନିରହଙ୍କାର ନିର୍ଭୁକ କୁକୁର ଓ ଦ୍ୱିତୀୟ ଥର ଏକ ଜନପଦମୁଖୀ କଚ୍ଛପକୁ ଝୁଣ୍ଟି ଭୂପତିତ ହେଉ ହେଉ ସାହେବ ସମ୍ଭାଳିଗଲେ, କିନ୍ତୁ ସେ ଆମୋଦିତ ହିଁ ହେଲେ। ଡିବିରିଟିଏ ଜାଳି ଆଣ୍ଠୁ ଉପରେ ଚିବୁକ ରଖି ବୁଢ଼ୀ ବସିଥିଲା। ଆମକୁ ଦେଖି ହସିଦେଲା। ଆମେ ତା ସାମ୍ନାରେ ଚକା ପାରି ବସିଗଲୁ ଓ ବୁଢ଼ୀର ପଥୁରୀରେ ଆମେ ସାଥିରେ ନେଇଥିବା ଦୁଧ ଭାତ ଓ କଦଳୀ ଚକଟା ଓଜାଡ଼ି ଦେଲୁ। ବୁଢ଼ୀ ପୁଣି ହସିଦେଲା। ବୁଢ଼ୀମା, ଆମେ ଆସିଛୁ ତମଠୁ କିଛି କଥା ଶୁଣିବୁ ବୋଲି। ଏଇ ଯେଉଁ ଭଦ୍ରଲୋକ, ଇଏ ଜଣେ ଅସଲି ସାହେବ। ବିଚରା ସାତ ସମୁଦ୍ର ସେପାରିରୁ ଆସିଛନ୍ତି। ବଡ଼ ଇଚ୍ଛା ତମଠୁ କିଛି ଗପ ଶୁଣିବେ। ବୁଢ଼ୀ ମୁହଁରେ କୌଣସି ବିସ୍ମୟ ବା ଦ୍ୱିଧା ପ୍ରକଟିତ ହେଲା ନାହିଁ। ମୁଁ ତମମାନଙ୍କୁ ଯାଯାବର ରାଜପୁତ୍ର ଓ ସପନପୁରୀର ରାଜକୁମାରୀ କଥା ଶୁଣାଇବି, ସେ ସଙ୍ଗେ ସଙ୍ଗେ ପ୍ରସ୍ତାବ କଲା। ଆରେ ନାଇଁ ବୁଢ଼ୀମା, ତମେ ତ ଜାଣ ତମକୁ ସଭିଏଁ କିମ୍ଭୀରିଣୀ ବୋଲି କହନ୍ତି କହି ହସିଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ 10 ବର୍ଷ ତୁମେ ହଜି ଯାଇଥିଲ, ସେ 10 ବର୍ଷ କାଳ କେଉଁଠି ଥିଲ, କ'ଣ କରୁଥିଲ, ସେଇ କଥା ଶୁଣାଅ, ମୁଁ କହିଲି। କିଏ ନା ଗାଳ୍ପିକ କହୁଛନ୍ତି। ବୁଢ଼ୀର ଶ୍ରବଣ ଶକ୍ତି ସ୍ୱାଭାବିକ ମନେ ହେଲା, ତେଣୁ ସେ ଇଏ ଯାହା କହିଲେ ସେ ଶୁଣିପାରିଲା। ତାର କଥନ ଭଙ୍ଗୀର ସାବଲୀଳତା ଗୋଟାଏ ବି ଦାନ୍ତ ନଥିବା ସତ୍ତ୍ୱେ ମୋତେ ମୁଗ୍ଧ କଲା। ତ ବୁଢ଼ୀର ଦାନ୍ତ ନଥିଲା, କିନ୍ତୁ ସୁନ୍ଦର ଭାବରେ କଥା କହିପାରୁଥିଲା। ବୁଢ଼ୀ ଦୁଇ ଚାରିପଦ କହିବା ପରେ ମୁଁ ଇଂରାଜୀ କରିଦେଉଥାଏ, ତେଣୁ ବ୍ୟାଟଷ୍ଟୋନ୍ ବୁଢ଼ୀର କଥା ବୁଝିପାରିବେନି। ସେ ଯାହା କହୁଥାନ୍ତି ଗାଳ୍ପିକ ତାକୁ ଇଂରାଜୀରେ ବ୍ୟାଟଷ୍ଟୋନ୍କୁ ବୁଝେଇ ଦେଉଥାନ୍ତି। ଡକ୍ଟର ବ୍ୟାଟଷ୍ଟୋନ୍ଙ୍କର ନିର୍ଦ୍ଦେଶ ଥିଲା ଗୋଟାଏ ଶବ୍ଦ ବି ଯେପରି ମୁଁ ଛାଡ଼ି ନଯାଏ। ତେଣୁ ବୁଢ଼ୀ ଯାହା କହିବ ତାକୁ ଗାଳ୍ପିକ ଠିକ୍ ସେଇ କଥା ହିଁ ଅନୁବାଦ କରିକି ଶୁଣାଇବେ ବ୍ୟାଟଷ୍ଟୋନ୍କୁ ବୋଲି ବ୍ୟାଟଷ୍ଟୋନ୍ ତାଙ୍କୁ କହୁଥିଲେ। କିମ୍ଭୀର ତ ମୋତେ ନେଇଗଲା ବାପା ସାତ ତାଳ ପାଣି ତଳକୁ। କେମିତି କେଜାଣି ମୋର ଯେତେବେଳେ କ'ଣ ହୋସ୍ ଆସିଥିବ। ନାଇଁ ନାଇଁ ବୁଢ଼ୀମା, ମୁଁ ବାଧା ଦେଇ କହିଲି, ଆମେ କାହାଣୀ ଶୁଣିବାକୁ ଚାହୁଁନା। ପ୍ରକୃତରେ କ'ଣ ହୋଇଥିଲା, ଅର୍ଥାତ୍ ତୁମକୁ କିମ୍ଭୀର ଟାଣି ନେଇଯିବା ପରେ ତମେ କେମିତି ଖସିଗଲ, 10 ବର୍ଷ କେଉଁ ଅବସ୍ଥାରେ ବିତାଇଲ, ସେଇ କଥା। ବୁଢ଼ୀର କଥନ ଭଙ୍ଗୀରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସେ କହି ଚାଲିଲା, ସାତ ତାଳ ପାଣି ତଳେ ବାପା, ମୋର ଯେତେବେଳେ ଜ୍ଞାନ ହେଲା ସେତେବେଳକୁ ମୁଁ ଦେଖିଲି କିମ୍ଭୀର ମୋତେ ଏକଧ୍ୟାନରେ ଅନାଇ ରହିଛି। କ'ଣ ହେଲା କେଜାଣି ମୁଁ ତା ଆଡ଼ୁ ଆଖି ଫେରାଇ ପାରିଲି ନାହିଁ। ବୁଢ଼ୀମା, ତୁମେ କିମ୍ଭୀର କବଳରୁ କେମିତି ଖସିଗଲ ଯେ ସେ କଥା ଯଦି ମନେ ନାହିଁ, ଅନ୍ତତଃ ଖସିଯିବା ପରେ କ'ଣ କଲ ସେତକ କୁହ। ମୁଁ ପୁଣି ବାଧ୍ୟ ହୋଇ ତାକୁ ବାଧା ଦେଇ କହିଲି, ଖସି ଆଉ କେଉଁଠି ଯାଇପାରିଲି ବାପା? କ'ଣ ହେଲା, ମୁଁ ତ ଆଉ ତା ଆଡ଼ୁ ଆଖି ଫେରାଇ ନେଇପାରିଲି ନାହିଁ। ସାତ ତାଳ ପାଣି ତଳେ ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଦିବା ନାହିଁ, ରାତି ନାହିଁ। ତେଣୁ କେତେ କାଳ ସେମିତି ବିତିଲା ଜାଣେ ନାହିଁ। ମୁଁ ଆଉ ବୁଢ଼ୀକୁ ବାଧା ଦେଲି ନାହିଁ। ବୁଢ଼ୀର ବକ୍ତବ୍ୟର ଅବାଧତା ଯେ ତାର କାରଣ ତା ନୁହେଁ, ଯେଉଁଭଳି ଏକାଗ୍ରତା ସହକାରେ ସାହେବ ତା କାହାଣୀ ଗିଳିଯିବାର ମୁଁ ଅନୁଭବ କଲି, ତାହା ହିଁ ତାର ହେତୁ। ତେଣୁ ସାହେବ ଅତି ଉତ୍କଣ୍ଠାର ସହିତ ତା କାହାଣୀ ଶୁଣୁଥିଲେ। ତେଣୁ ସେ କିମ୍ଭୀରିଣୀ ବୁଢ଼ୀକୁ ଆଉ ଗାଳ୍ପିକ ବାଧା ଦେଉନଥିଲେ, ସେ ଯାହା କହୁଥିଲା ତାକୁ ଶୁଣୁଥିଲେ। ସେଇ ମୃଦୁ ଆଲୁଅରେ ଆମେ ତିନି ଜଣ ଛାଇ କାନ୍ଥରେ ଦୋହଲୁଥାଉ। ମୁଁ ତିନି ଜଣ କହିଲେ ଏଠି କିଏ ନା ଗାଳ୍ପିକ, ବ୍ୟାଟଷ୍ଟୋନ୍ ଏବଂ ସେ କିମ୍ଭୀରିଣୀ ବୁଢ଼ୀ। ତାଙ୍କର ଛାଇଟା କାନ୍ଥରେ ଦେଖାଯାଉଥିଲା ଯେହେତୁ ରାତିରେ ଯାଇଛନ୍ତି। ମୁଁ ନିରାସକ୍ତ ଭାବରେ ବୁଢ଼ୀର ବକ୍ତବ୍ୟ ଅନୁବାଦ କରିଯାଉଥାଏ। ମଝିରେ ମଝିରେ କଦାଚିତ୍ ନଈରୁ ନୌକାର ଅପସୃୟମାଣ ଶବ୍ଦ ଶୁଭିଲେ ବୁଢ଼ୀ ରହିଯାଉଥାଏ, ଯେମିତିକି ନଈର ସେଇ ଉଚ୍ଛଳ ଡାକ ତାର ସ୍ମୃତିକୁ ଶାଣିତ କରିଦେଉଥାଏ। ବୁଢ଼ୀ ଦେଢ଼ ଘଣ୍ଟା ବ୍ୟାପୀ ଗପି ଚାଲିଲା। ଆମ ଗାଁ ତୁଠରୁ 9 କ୍ରୋଶ ଦୂରରେ ଅଛି ଯେଉଁ ବିରାଟ ଭୟଙ୍କର ଗଣ୍ଡ, ସେଇଠି ସାତତାଳ ପାଣି ତଳେ କିମ୍ଭୀରକୁ ନେଇ ଘର କରିବାରେ ସେ ଗଳ୍ପ। ସେ ଘର କରିନଥାନ୍ତା, ପ୍ରଥମରୁ ପଳେଇ ଆସିଥାନ୍ତା। କିନ୍ତୁ ପଳେଇ ଆସିବାକୁ ବାହାରି ଯେତେବେଳେ ସେ ପାଣି ଉପରକୁ ଭାସି ଉଠିଲା, ସେତେବେଳେ ସେ ଦେଖିଲା ପାଣିରେ ତାର ପ୍ରତିବିମ୍ବ। ସେ ନିଜେ କିମ୍ଭୀରିଣୀ ପାଲଟି ଯାଇଛି। ତେଣୁ ସେ ଆଉ ମଣିଷ ହେଇକିରି ନଥିଲା, ସେ କିମ୍ଭୀର ପାଲଟି ଯାଇଥିଲା। କେତେବେଳେ କିମ୍ଭୀର ତାକୁ ଏମିତି ଯାଦୁ କରିଦେଲା, ଅଜ୍ଞାନ କରି ପାଣି ତଳକୁ ଟାଣି ନେଇଯିବା ବେଳେ ନା ତାକୁ ଦୀର୍ଘକାଳ ଅନେଇ ରହିବା ଭିତରେ, ସେ ଜାଣେନା।
ତେଣୁ ସେ ବୁଢ଼ୀକୁ କେତେବେଳେ ସେ ସେତେବେଳେ କିମ୍ଭୀର କରିଦେଇଥିଲା, ସେ କଥା ସେ ମଧ୍ୟ ଜାଣିନି। ସେ ତେଣିକି କନ୍ଦାକଟା କଲା। କିମ୍ଭୀର ତା ମନ ଭୁଲାଇବାକୁ ବହୁ ଚେଷ୍ଟା କଲା, ସେ ଭୁଲିଲା ନାହିଁ। ଅବଶେଷରେ କିମ୍ଭୀର ଦିନେ ତାକୁ କହିଲା, ଠିକ୍ ଅଛି ତେବେ, ଏଇ ଶୁଣୁ ମନ୍ତ୍ର। ଯେତେବେଳେ ଇଚ୍ଛା କରିବୁ ଏ ମନ୍ତ୍ର ପଢ଼ି ତୁ ତୋର ପୂର୍ବ ରୂପ ଫେରି ପାଇବୁ। କିନ୍ତୁ ମୋ ପାଖରେ ଥିବାବେଳେ ଏ ମନ୍ତ୍ର କାମ କରିବ ନାହିଁ। କାରଣ ମୋ ଆଗରେ ତୁ ଏ ମନ୍ତ୍ର ପଢ଼ିବା ମାତ୍ରେ ଏହାକୁ ବ୍ୟର୍ଥ କରିଦେବା ଭଳି ଅନ୍ୟ ଅକାଟ୍ୟ ମନ୍ତ୍ର ମୋ ପାଟିରୁ ବାହାରି ପଡ଼ିବ। ତେଣୁ କିମ୍ଭୀର ତାକୁ ଗୋଟେ ମନ୍ତ୍ର କହିଲା, ମୁଁ ନଥିଲା ବେଳେ ଏ ମନ୍ତ୍ର ପଢ଼ିକିରି ତୁ କିମ୍ଭୀରରୁ ପୁଣି ତୋର ପୂର୍ବ ଅବସ୍ଥାକୁ ଯାଇପାରିବୁ, କିନ୍ତୁ ମୁଁ ଥିଲାବେଳେ ପଢ଼ିବୁ ନାହିଁ।
ଆଜି ପାଇଁ ଏତିକି। ଗଳ୍ପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ମାଝୀ ବାବୁ କ୍ରିଏସନ୍କୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଯାହା ସବୁ ତ୍ରୁଟି ରହୁଛି ସେସବୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।